ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନଙ୍କର ଭଲ ପାଇବା ଯୋଗୁଁ ଫାଇନାଲି ମୋର ଏଇ ଚ୍ୟାନେଲରେ 1K subscriber complete ହେଇସାରିଛି। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ।
ठीक है।
ଆଉ ଦୀପାବଳି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ବହୁତ ସାରା ଭଲ ପାଇବା ଏବଂ ଶୁଭକାମନା। Love you all. ତ ଚାଲ, ଡେରି ନକରି ଭିଡ଼ିଓ ଫଟାଫଟ ଆରମ୍ଭ କରିବା।
ଆଜି ଏଇ ଦେଖିପାରୁଥିବେ, ଏଇଟା ହେଲା ବିଶ୍ୱ କଲ୍ୟାଣୀ ପତ୍ର।
ଆରେ ମହାଲ ମାଣ୍ଡା, ତୁ ସତରେ ଜାଣିନୁ ନା ଜାଣି ଶୁଣିକି ଆକ୍ଟିଂ କରୁଛୁ? ସେଟାକୁ ବିଶ୍ୱ କଲ୍ୟାଣୀ ନୁହଁରେ ବାବୁ, ସେଟାକୁ ବିଶଲ୍ୟକରଣୀ ପତ୍ର କୁହାଯାଏ। ତୁ ତ ବିଛା ମନ୍ତ୍ର ଜାଣିନୁ, ସାପ ଗାଣ୍ଡରେ କାହିଁ ହାତ ପୁରେଇ ଦେଉଛୁ? ବୁଝିଲୁ ବାବୁ, ଘରେ ଯାଇ ପଚାରେ, ସେଟାକୁ ଦେଖା, ସେଟାକୁ କ'ଣ କୁହାଯାଏ? ବିଶ୍ୱ କଲ୍ୟାଣୀ କୁହାଯାଏ ନା ବ୍ରହ୍ମାଣ୍ଡ କଲ୍ୟାଣୀ କୁହାଯାଏ?
ରାମାୟଣରେ ଦେଖିଥିବେ, ହନୁମାନ ପୁତ୍ର ଜଙ୍ଗଲ ଉଠେଇଥିଲେ ଏଇ ପତ୍ର ପାଇଁ।
ଆରେ ମାହାଲ ମାଣ୍ଡା, ଏଠି ବି ତୁ ଭୁଲ କହିଲୁ। ସେ ହେଉଛନ୍ତି ହନୁମାନ ପୁତ୍ର ନୁହଁ, ପବନ ପୁତ୍ର। ଆଉ ତୁ ଯେଉଁ ଜଙ୍ଗଲ କଥା କହିଲୁ, ସେ ଜଙ୍ଗଲ କିଏ ଉଠିଥିଲା ତୁ ଜାଣିଛୁ? ତୋ ଜେଜେବାପା ଉଠେଇଥିଲେ।
ହାଏ ସାଙ୍ଗମାନେ, ଏଇ ଦେଖିପାରୁଥିବେ ସୋୟାବିନ୍ ଛତୁ। ଆପଣମାନେ କେବେ ଖାଇନଥିବେ, ଖାଇବେ କି?
ନାଇଁ ରେ ବାବା, ଆମେ ଛତୁ ଫତୁ କେବେ ଖାଇନୁ।
ହାଏ ଫ୍ରେଣ୍ଡସ୍, ଇଏ ରୋଲ ଆପଣମାନେ ତ କେବେ ଖାଇନଥିବେ। ଏଇ ଦେଖିପାରୁଥିବେ, ମୁଁ ଖାଉଛି।
ଏତେବେଳେ ଗୋଟେ କଥା ଠିକ୍ କହିଛୁ। ଖାଲି ଆମେ କ'ଣ, ପୁରା ଓଡ଼ିଶା, ଇଣ୍ଡିଆ ସାରା ଲୋକ କେହି ରୋଲ୍ ଦେଖିନଥିବେ କି ଖାଇନଥିବେ। ତୁ ହିଁ ପୃଥିବୀରେ ଗୋଟିଏ ମଣିଷ ଜନ୍ମ ହୋଇଛୁ, ରୋଲ୍ ଦେଖିଛୁ ଏବଂ ରୋଲ୍ ଖାଉଛୁ। ମୋତେ ଲାଗୁଛି ସେ ରୋଲ୍ଟି ସାହୁ ଭାଉଜ ତିଆରି କରିକି ତୋତେ ଦେଉଛି। ରୋଲ୍ଟାକୁ ତୁ ଏମିତି ଦେଖିଲୁ, ମୋତେ ଲାଗିଲା ତୁ କୁତୁବ ମିନାର ଦେଖାଉଛୁ।
ହାଏ ସାଙ୍ଗମାନେ, ଏଇଟା କଣ?
ସେଇଟା ହେଉଛି କୁକୁରର ତଳ।
ଏଇଟା ହେଉଛି ମାଂସ, ବ୍ରଏଲର ମାଂସ। ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ।
भाई, मारो मुझे, मारो मारो मुझे।
କୁକୁଡ଼ା ମାଂସ ଖାଇଥିବେ ନା? ଏଇଠି ଜାଣିଛି ପୁରା ମୁଁ ଠିକ। ଆପଣମାନେ କେବେ ବ୍ରଏଲର ମାଂସ ଟେଷ୍ଟ କରନ୍ତୁ, ବହୁତ ବଢିଆ ଆଇଟମ।
ହଁ, ଆମେ ତ ଶ୍ୱଶୁର ପୁଅ ଅନ୍ୟ ଗ୍ରହରୁ ଆସିଛୁ ନା, ସେଥିପାଇଁ ଆମେ କିଛି ଖାଇନୁ, କିଛି ଦେଖିନୁ। ତୁ ଆମକୁ ଦେଖୁ ବ୍ରଏଲର କ'ଣ, କୁକୁଡ଼ା କ'ଣ। ଶଳା କେତେବେଳେ ଅଣ୍ଡା ଖାଇକି କହୁଛି ଇଏ ହେଉଛି ଅଣ୍ଡା, କେତେବେଳେ ଛତୁ ଖାଇ କହୁଛି ଆପଣମାନେ ଦେଖିନଥିବେ, କେତେବେଳେ ରୋଲ୍କୁ ଦେଖେଇକି କହୁଛି ଆପଣମାନେ କେବେ ତ ଦେଖିନଥିବେ, କେବେ ତ ଖାଇନଥିବେ। ଆମେ ଶ୍ୱଶୁର ପୁଅ କିଛି ଖାଉନୁ। ତୁ ହିଁ ପୃଥିବୀ ପୃଷ୍ଠରେ ଗୋଟିଏ ମଣିଷ ଜନ୍ମ ହୋଇଛୁ, ତୁ ସବୁ କିଛି ଖାଉଛୁ। ଆଉ ଗୋଟେ କାମ କର, ମୁଁ ତୋତେ ଗୋଟେ ସଜେଷ୍ଟ କରୁଛି, ତୁ ଗୋଟେ ଜିନିଷ ଖାଇଲେ ଆହୁରି ତୋର ବୁଦ୍ଧି ବଢ଼ିବ।
क्या क्या बात कर रहे हैं?
ସେ ହେଉଛି ସାରଥୀ ବାବାଙ୍କର ଅଣ୍ଡଭୁଜ କରି। ଅଣ୍ଡଭୁଜ କରି ଖାଇଲେ ତୋ ବୁଦ୍ଧି ଆହୁରି ବଢ଼ିବ।